ରାଉରକେଲାରେ ଆମର ଏ ଯେଉଁ ଲାର୍ଜ ସ୍କେଲ୍ ଭ୍ୟାକ୍ସିନେସନ୍ ହେଇଛି, ସେଇଟା ଆମର ଇନିସିଆଲି ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଆମେ ସବୁ କୋଭିଡ଼ ପ୍ରୋଟୋକଲ୍ ମାନିକି କେମିତି ବିଭିନ୍ନ ଜାଗାରେ ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ କରିବୁ। ଏଥିରେ ଦୁଇ ତିନିଟା ଚ୍ୟାଲେଞ୍ଜେସ୍ ଥିଲା। We had to identify places, big places, ଯେଉଁଠିକି ଆମକୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବାର ଥିଲା। ଆମେ ଅନଲାଇନ୍ ମୋଡ଼୍ରେ ଯାଇଥିଲୁ to have more transparency, to quicken the process. Plus ଯେଉଁ ଭଲନରେବୁଲ୍ କ୍ୟାଟେଗୋରୀ ଲୋକ ଅଛନ୍ତି, ସ୍ଲମ୍ ଏରିଆଜର ଲୋକ ଅଛନ୍ତି, ତାଙ୍କୁ କେମିତି ଆମେ ଏଇ ମେଥଡ଼ରେ ଆଣିବୁ, ସେଇଟା ଆମର ଗୋଟେ ମେଜର ଷ୍ଟ୍ରାଟେଜି ଥିଲା କି ଆମେ ତାଙ୍କୁ କେମିତି ଭ୍ୟାକ୍ସିନେସନ୍ ଜଲ୍ଦିରୁ ଜଲ୍ଦି କରେଇବୁ। ଆଉ ଡିଫରେଣ୍ଟ ଅର୍ଗାନାଇଜେସନ୍ସ, ଆମର ଡିଫରେଣ୍ଟଲି ଏବଲ୍ଡ ଲୋକମାନେ ଯେଉଁମାନେ ଅଛନ୍ତି, ଆମର ଓଲ୍ଡ ଏଜ୍ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ତ ବିଭିନ୍ନ ଗ୍ରୁପ୍ସ ଅଫ୍ ପିପୁଲକୁ ଆମେ ଭ୍ୟାକ୍ସିନେସନ୍ ପାଇଁ ବିଭିନ୍ନ ଷ୍ଟ୍ରାଟେଜି ବନେଇଥିଲୁ। ଆପଣଙ୍କୁ ଜାଣିକି ଏଇଟା ଖୁସି ଲାଗିବ ଯେ ଆଜିକା ଡେଟ୍ରେ ଆମେ ଆରାଉଣ୍ଡ 50% ଯେଉଁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଲୋକ ଅଛନ୍ତି, ତାଙ୍କୁ ଆମେ ଭ୍ୟାକ୍ସିନେଟ୍ କରେଇଛୁ। ଏହା ଛଡ଼ା ଆମେ ଗୋଟେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ମଧ୍ୟ କରେଇଛୁ ବିଭିନ୍ନ ଜାଗାରୁ। ଆମେ ଡିଫରେଣ୍ଟଲି ଏବଲ୍ଡ ପିଲାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ତାଙ୍କ ପର୍ଟିକୁଲାର ଏଜ୍ ଗ୍ରୁପ୍ର ଆମେ ଡ୍ରାଇଭ୍ ରଖିଛୁ। ସେଥିରେ ଆମେ ମଧ୍ୟ ବିଭିନ୍ନ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରିଛୁ ଆଉ ହାଇଲି ଟ୍ରେଣ୍ଡ ଭଲେଣ୍ଟିୟର୍ସ ପ୍ଲସ୍ ଆମର ହସ୍ପିଟାଲ ଷ୍ଟାଫ୍ ଏହାକୁ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ଏହା ଛଡ଼ା ଆମର ଆଗକୁ ଯେଉଁ ପ୍ଲାନ୍ ଅଛି କି ଆଜ୍ ଆଣ୍ଡ ୱେନ୍ ଭ୍ୟାକ୍ସିନ୍ ଆସିବ, ଆମେ ଏମିତି ବଡ଼ ବଡ଼ ଜମ୍ବୋ ସାଇଟ୍ସରେ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କରିବୁ with all the facilities and maintaining COVID appropriate behavior and all the COVID related protocols. ଏ ପୁରା ପ୍ରୋସେସ୍ରେ ଆମର ହେଲ୍ଥ ଡିପାର୍ଟମେଣ୍ଟ ରୁ ବହୁତ ସହଯୋଗ ରହିଥିଲା। ଆମର ଯେଉଁ ADPHOଙ୍କ ଅଣ୍ଡରରେ ଯେଉଁ ଟିମ୍ ଅଛି, ସେମାନେ କଣ୍ଟିନ୍ୟୁଅସଲି ୟାକୁ ମନିଟର କରୁଥିଲେ। ପ୍ଲସ୍ ଯେଉଁ ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ଅଛି, ସେଠୁ ଆମର ବିଭିନ୍ନ ସ୍ଲମ୍ ଏରିଆଜ ଯେଉଁ ଆସୋସିଏଟେଡ଼ ଅଛି ତା ସହିତ, ସେଠୁ ଲୋକଙ୍କୁ ଆଣିକି ଆମେ ଗୋଟେ ଇଭେନଲି ସବୁ ଏରିଆରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚଲେଇଥିଲୁ।